ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ବଣ୍ଟନ କାର୍ଯ୍ୟକ୍ରମ। ରାଜ୍ୟ ସରକାର ସମାଜର ଉନ୍ନତି ଲକ୍ଷ୍ୟରେ ଅନେକ ଯୋଜନା କରିଛନ୍ତି। ତଳ ସ୍ତରର କର୍ମଚାରୀଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରକୁ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରୁଛନ୍ତି। ମହିଳା ସଶକ୍ତ ଯୋଜନାଠାରୁ ଆରମ୍ଭ କରି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯୋଜନା କରିଛନ୍ତି। ନିର୍ମାଣ ଶ୍ରମିକମାନେ ଯେପରି ଉପକୃତ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଯାଜପୁର ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ଦାନଗଦି ଭବନଠାରେ ଏକ କାର୍ଯ୍ୟକ୍ରମ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନିର୍ମାଣ ଶ୍ରମିକମାନଙ୍କର କଲ୍ୟାଣ ଯୋଜନାରେ ବିଭିନ୍ନ କ୍ଷେତ୍ର ପାଇଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଯେଉଁ ନିର୍ମାଣ ଶ୍ରମିକମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ପରିବାର ପାଇଁ 2,05,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ନିର୍ମାଣ ଶ୍ରମିକ ପିଲାମାନେ ପଢ଼ିବା ପାଇଁ ହେଉ କି ସେମାନଙ୍କର ଝିଅ ବିବାହ ପାଇଁ ସହାୟତା ରାଶି ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାରେ ମୋଟ ବ୍ଲକର 1398 ଜଣ ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଥିବା ବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ସୁକିନ୍ଦା ଓ ଦାନଗଦି ବ୍ଲକର ମୋଟ 190 ଜଣ ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଛି। ମୋଟ 6 କୋଟି 53 ଲକ୍ଷ ଟଙ୍କା ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ସେମିତି କାର୍ଯ୍ୟକ୍ରମରେ ସବୁବେଳେ ଅବହେଳାର ଶିକାର ଅଭିଯୋଗ ହେଉଥିବା ନଗଡ଼ାର ଶ୍ରମିକ ବ୍ୟକ୍ତିମାନଙ୍କର ପରିବାରକୁ ସହାୟତା ରାଶି ବଣ୍ଟନ କରାଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ କହିଥିଲେ କି ଆଗାମୀ 2025 ସୁଦ୍ଧା ଜିଲ୍ଲାରୁ ଶିଶୁ ଶ୍ରମିକମାନଙ୍କ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେହିପରି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ ଉନ୍ନତି ପାଇଁ ଅନେକ କିଛି ପଦକ୍ଷେପ ନେଇଥିବାର କହିଛନ୍ତି। ଶ୍ରମିକମାନେ ହେଉଛନ୍ତି ରାଜ୍ୟର ମେରୁଦଣ୍ଡ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମିକ ମୁଖ୍ୟ ଅଧିକାରୀ ସନ୍ତୋଷ କୁମାର ମହାନ୍ତି, ଯୁଗ୍ମ ଶ୍ରମ ଅଧିକାରୀ ମଦନ ମୋହନ ପାଇକ, ଦାନଗଦି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ଅତିରିକ୍ତ ଶ୍ରମ ଅଧିକାରୀ ସଞ୍ଜିତ କୁମାର ଦେଓ ପରିଚାଳନା କରିଥିଲେ।
ସାର୍, ଟିକେ ପରିଚୟ ଦେବେ ଟିକେ।
ମୁଁ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ, ଯାଜପୁର।
ସାର୍, ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ବଣ୍ଟନ ଶିବିରଟି ହେଇଥିଲା, ସହାୟତା ରାଶି, କ'ଣ କହିବେ ସେ ବିଷୟରେ ସାର୍?
ଆଜି ଯାଜପୁର ଜିଲ୍ଲାର ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଦାନଗଦି ଏବଂ ସୁକିନ୍ଦା ବ୍ଲକ ଉଭୟ ବ୍ଲକର 190 ଜଣ ନିର୍ମାଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ ସହାୟତା ପ୍ରଦାନ କରାଯାଇଛି। ତତ୍ସଙ୍ଗେ ଯେହେତୁ ଆମ ଗହଣରେ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ, ଜିଲ୍ଲାର ଅନ୍ୟ ବ୍ଲକ ତଥା ମ୍ୟୁନିସିପାଲିଟି ଏରିଆର ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ସେଇ ସମସ୍ତଙ୍କୁ ମଧ୍ୟ ପ୍ରଦାନ କରାଗଲା। ସର୍ବମୋଟ ଭାବେ ଆମର 6 କୋଟି 53 ଲକ୍ଷ 28,600 ଟଙ୍କା 1398 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି।
ସାର୍, କେଉଁ କେଉଁ କ୍ଷେତ୍ରରେ ଆଜି ଏଇ ଯେଉଁ ଦିଆଯାଇଛି ସହାୟତା, କେଉଁ କେଉଁ କ୍ଷେତ୍ରରେ ସହାୟତା?
ଶିକ୍ଷା ସହାୟତା, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ମାତୃତ୍ୱ ଲାଭ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଏଇ ପାଞ୍ଚଟି କ୍ଷେତ୍ରରେ।
ନଗଡ଼ାରୁ କେତେ ଜଣ ଆସିଥିଲେ?
ନାଇଁ, ସେମିତି ତ ନଗଡ଼ାରୁ କେତେ ଜଣ ଆସିଥିଲେ ସେମିତି କହିହେବନି, କିନ୍ତୁ ଆମେ ବିଶେଷ ଭାବେ ନଗଡ଼ା ଅଞ୍ଚଳରୁ ଅଧିକ ଲୋକଙ୍କୁ ପ୍ରଦାନ କରିଛୁ ତଥା ସେମାନଙ୍କୁ ନୂତନ ରୂପେ ପଞ୍ଜୀକୃତ ମଧ୍ୟ କରାଯାଇଛି।
ସାର୍, ଟିକେ ପରିଚୟ ଦେବେ ଟିକେ।
ମୁଁ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ, ଯାଜପୁର।
ସାର୍, ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ବଣ୍ଟନ ଶିବିରଟି ହେଇଥିଲା, ସହାୟତା ରାଶି, କ'ଣ କହିବେ ସେ ବିଷୟରେ ସାର୍?
ଆଜି ଯାଜପୁର ଜିଲ୍ଲାର ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଦାନଗଦି ଏବଂ ସୁକିନ୍ଦା ବ୍ଲକ ଉଭୟ ବ୍ଲକର 190 ଜଣ ନିର୍ମାଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ ସହାୟତା ପ୍ରଦାନ କରାଯାଇଛି। ତତ୍ସଙ୍ଗେ ଯେହେତୁ ଆମ ଗହଣରେ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ, ଜିଲ୍ଲାର ଅନ୍ୟ ବ୍ଲକ ତଥା ମ୍ୟୁନିସିପାଲିଟି ଏରିଆର ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ସେଇ ସମସ୍ତଙ୍କୁ ମଧ୍ୟ ପ୍ରଦାନ କରାଗଲା। ସର୍ବମୋଟ ଭାବେ ଆମର 6 କୋଟି 53 ଲକ୍ଷ 28,600 ଟଙ୍କା 1398 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି।
ସାର୍, କେଉଁ କେଉଁ କ୍ଷେତ୍ରରେ ଆଜି ଏଇ ଯେଉଁ ଦିଆଯାଇଛି ସହାୟତା, କେଉଁ କେଉଁ କ୍ଷେତ୍ରରେ ସହାୟତା?
ଶିକ୍ଷା ସହାୟତା, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ମାତୃତ୍ୱ ଲାଭ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଏଇ ପାଞ୍ଚଟି କ୍ଷେତ୍ରରେ।
ନଗଡ଼ାରୁ କେତେ ଜଣ ଆସିଥିଲେ?
ନାଇଁ, ସେମିତି ତ ନଗଡ଼ାରୁ କେତେ ଜଣ ଆସିଥିଲେ ସେମିତି କହିହେବନି, କିନ୍ତୁ ଆମେ ବିଶେଷ ଭାବେ ନଗଡ଼ା ଅଞ୍ଚଳରୁ ଅଧିକ ଲୋକଙ୍କୁ ପ୍ରଦାନ କରିଛୁ ତଥା ସେମାନଙ୍କୁ ନୂତନ ରୂପେ ପଞ୍ଜୀକୃତ ମଧ୍ୟ କରାଯାଇଛି।
ନାଁଟା କହିବେ?
ସାବିତ୍ରୀ ମହାନ୍ତ, ଚିଙ୍ଗୁଡ଼ିପାଳ ପଞ୍ଚାୟତ।
ଦାନଗଦି ବ୍ଲକ ଆସିଥିଲେ, ଯେଉଁ ନିର୍ମାଣ ଶ୍ରମିକ ସଂଗଠନ ହେଉଥିଲା, ଆସିଥିଲେ, କ'ଣ କହିବେ?
ନିର୍ମାଣ ଶ୍ରମିକ ନଗଡ଼ାର ଅତି ଗରିବ ଲୋକ ସେମାନେ। ସେମାନଙ୍କ ଯେହେତୁ ମୁଁ ସମାଜସେବୀ ଜଣେ, ନଗଡ଼ା ଲୋକଙ୍କର ନିର୍ମାଣ ଶ୍ରମିକ କାର୍ଡ଼ କରିଥିଲି ଏବଂ ତାଙ୍କର ସ୍ୱାମୀମାନେ ଡେଥ୍ ହେଇଗଲେ, ଏବେ 2,05,000 ଟଙ୍କା ସେ ସରକାରଙ୍କ ତରଫରୁ ରାଶି ପାଇଛନ୍ତି। ସେ ନଗଡ଼ା ଲୋକ ପାଇକି ବହୁତ ଖୁସି ଅଛନ୍ତି।
ସେମାନେ ତ ଆସିବେନି, ମୋ ସହଯୋଗ ଏତେ ଦୂର ଆସିଛନ୍ତି।
କ'ଣ କହିବି?
କୁହନ୍ତୁ।
ସରକାରଙ୍କ ଥ୍ରୋରୁ ଯେଉଁ 2,05,000 ଟଙ୍କା ମିଳିଛି ଲୋକ ନଗଡ଼ା ଯେଉଁ ଲୋକଙ୍କୁ, ସେମାନେ ତାଙ୍କ ପିଲାମାନଙ୍କ ଆଉ ନିଜେ ତାଙ୍କର ବାପା ମା' ସମସ୍ତଙ୍କ ପ୍ରତିପୋଷଣ ପାଇଁ 2,05,000 ପାଇକି ବହୁତ ଖୁସି ଅଛନ୍ତି ସମସ୍ତେ।
କାହାକୁ ଧନ୍ୟବାଦ ଦେବା ଆମେ?
ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ତୁମ ନାଁଟା କହିବେ?
ସାବିତ୍ରୀ ମହାନ୍ତ, ଚିଙ୍ଗୁଡ଼ିପାଳ ପଞ୍ଚାୟତ।
ଦାନଗଦି ବ୍ଲକ ଆସିଥିଲେ, ଯେଉଁ ନିର୍ମାଣ ଶ୍ରମିକ ସଂଗଠନ ହେଉଥିଲା, ଆସିଥିଲେ, କ'ଣ କହିବେ?
ନିର୍ମାଣ ଶ୍ରମିକ ନଗଡ଼ାର ଅତି ଗରିବ ଲୋକ ସେମାନେ। ସେମାନଙ୍କ ଯେହେତୁ ମୁଁ ସମାଜସେବୀ ଜଣେ, ନଗଡ଼ା ଲୋକଙ୍କର ନିର୍ମାଣ ଶ୍ରମିକ କାର୍ଡ଼ କରିଥିଲି ଏବଂ ତାଙ୍କର ସ୍ୱାମୀମାନେ ଡେଥ୍ ହେଇଗଲେ, ଏବେ 2,05,000 ଟଙ୍କା ସେ ସରକାରଙ୍କ ତରଫରୁ ରାଶି ପାଇଛନ୍ତି। ସେ ନଗଡ଼ା ଲୋକ ପାଇକି ବହୁତ ଖୁସି ଅଛନ୍ତି।
ସେମାନେ ତ ଆସିବେନି, ମୋ ସହଯୋଗ ଏତେ ଦୂର ଆସିଛନ୍ତି।
ସେ କ'ଣ କହିବି?
କୁହନ୍ତୁ।
ସରକାରଙ୍କ ଥ୍ରୋରୁ ଯେଉଁ 2,05,000 ଟଙ୍କା ମିଳିଛି ଲୋକ ନଗଡ଼ା ଯେଉଁ ଲୋକଙ୍କୁ, ସେମାନେ ତାଙ୍କ ପିଲାମାନଙ୍କ ଆଉ ନିଜେ ତାଙ୍କର ବାପା ମା' ସମସ୍ତଙ୍କ ପ୍ରତିପୋଷଣ ପାଇଁ 2,05,000 ପାଇକି ବହୁତ ଖୁସି ଅଛନ୍ତି ସମସ୍ତେ।
କାହାକୁ ଧନ୍ୟବାଦ ଦେବା ଆମେ?
ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆଜି ପାଖାପାଖି 6.5 କୋଟି ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଛି, କ'ଣ କହିବେ ସାର୍?
ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 6.5 କୋଟି ଟଙ୍କା ଆଜି ବଣ୍ଟନ କାର୍ଯ୍ୟକ୍ରମ ରହିଛି। ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ସବୁ ବର୍ଗର ଲୋକ ପାଇଁ, ଯେଉଁମାନେ ଦେଶ, ଜାତି, ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେଉଛନ୍ତି, ଯେଉଁ ବର୍ଗର ଲୋକ ଆଜି ତାଙ୍କ କଠିନ ପରିଶ୍ରମ ଯୋଗୁଁ ଆଜି ସେ ପରିବାର କେମିତି ସୁରକ୍ଷିତ ରହିବ, ଉନ୍ନତି କରିବ ଏବଂ ସେମାନେ ବି କିଭଳି ଭାବରେ ସୁଖ ଶାନ୍ତିରେ ରହିପାରିବେ, ଇଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟକ୍ରମ ଦ୍ୱାରା ଆଜି ସମସ୍ତେ ଦେଖିଲେ ଆପଣମାନେ, 6.5 କୋଟି ଟଙ୍କାର କାର୍ଯ୍ୟ ଆଜି ବଣ୍ଟନ କାର୍ଯ୍ୟକ୍ରମ ରହିଛି। ତେଣୁକରି ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଏଥିରେ ବିଭାଗକୁ, ସମସ୍ତ ଏଇ ଯେଉଁମାନେ ସହଯୋଗ କରିଛନ୍ତି, ଧନ୍ୟବାଦ ଜଣାଉଛି।
ସେ କେଉଁ କେଉଁ ଅଞ୍ଚଳର ଆଜି ବଣ୍ଟନ କରାଗଲା?
ଆଜି ଆମର ସମ୍ପୂର୍ଣ୍ଣ ଭାବରେ ଆମର ଅଞ୍ଚଳର ସମସ୍ତ ଲୋକଙ୍କୁ ଆଜି ବଣ୍ଟନ କାର୍ଯ୍ୟକ୍ରମ।
କିଭଳି ଭାବୁଥିଲେ କି ଆମ ନଗଡ଼ାର ଲୋକ ଆଜି
ସବୁ ଏଣ୍ଟାୟାର ସବୁ ଲୋକଙ୍କୁ ଆଜି ଯାହା ଯାହା ଯେଉଁମାନେ ବେନିଫିସିଆରୀ, ସମସ୍ତଙ୍କୁ ଆଜି ହିତାଧିକାରୀମାନଙ୍କୁ ଦିଆଯାଏ।
ପରିଚୟ ଦେବେ, ନାଁ କହିବେ ଆଉ ଘର କହିବେ।
ନା, ତୁମ ନାଁ କ'ଣ?
ଗୁରୁବାର ପ୍ରଧାନ।
ଘର?
ଲକଡ଼ା।
କ'ଣ ପାଇଁ ଆଜି ଏଠିକି ଆସିଥିଲେ ଆଜି?
ଆସିଥିଲେ।
ଆଜି ଆପଣଙ୍କୁ ସରକାରଙ୍କ ତରଫରୁ କ'ଣ ସହାୟତା ମିଳିଲା?
ତାକୁ କହିଦିଏ, ତାପରେ ପକେଇବା।
ପାଇଁ ଖୁସି ଅଛି ହେଲା।
କୁହ। 2,05,000। କୁହ।
କୁହ, ଆଜି ସରକାର କ'ଣ ଆପଣଙ୍କୁ ଏଠି ଆସିଥିଲେ, କ'ଣ ପାଇଁ, କ'ଣ ସହାୟତା ନେଲେ?
ଆସିଥିଲେ, ସାହାଯ୍ୟ କରିଲା।
ତମକୁ ସରକାର କ'ଣ ସହାୟତା?
କୁହ, କୁହ।
ମୋତେ ସାହାଯ୍ୟ କଲା ତାର ମାନେ।
କେତେ ଟଙ୍କା କଲେ?
2 ଲୋକ।
କ'ଣ ପାଇଁ ସାହାଯ୍ୟ କଲେ?
ମୋର ସ୍ୱାମୀ ମରିଲା।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।